ସାହସ ହରାନ୍ତୁ ନାହିଁ। ଭାଗ-32। ଆତ୍ମବିଶ୍ୱାସ ଓ ଅବିରଳ ଅଧ୍ୟବସାୟ। ସଂସାରର ସମସ୍ତ ମହାପୁରୁଷ ପ୍ରାରମ୍ଭରୁ ସାଧାରଣ ଶ୍ରେଣୀର ଯୋଗ୍ୟତା ଓ କ୍ଷମତା ସମ୍ପନ୍ନ ବ୍ୟକ୍ତି ଥିଲେ। ସାଧାରଣ ହୋଇ ମଧ୍ୟ ସେମାନେ ନିଜ ପ୍ରତି ହୀନ ଦୃଷ୍ଟିକୋଣ ପୋଷଣ କରିନଥିଲେ କିମ୍ବା ନିରାଶାକୁ ପ୍ରଶ୍ରୟ ଦେଇନଥିଲେ। ଆତ୍ମବିଶ୍ୱାସ ଓ ଅବିରଳ ଅଧ୍ୟବସାୟ ବଳରେ ସେମାନେ ଆଗକୁ ପାଦ ବଢ଼ାଇ ଚାଲିଲେ। ପ୍ରତିକୂଳ ପରିସ୍ଥିତିରେ ବି ଲକ୍ଷ୍ୟ ପଥରୁ ବିଚଳିତ ହେଲେ ନାହିଁ। ନଗଣ୍ୟ ସାଧନ ଓ ସ୍ୱଳ୍ପ ଯୋଗ୍ୟତା ଥାଇ ମଧ୍ୟ ଦେଶ,ଧର୍ମ, ସମାଜ ଓ ମାନବତାର ସେବାରେ ନିଜର ଜୀବନକୁ ଆହୁତି ରୂପେ ସମର୍ପଣ କରି ସମାଜ ସମ୍ମୁଖରେ ଉଦାହରଣ ପ୍ରସ୍ତୁତ କରିଗଲେ ଏବଂ କୋଟି କୋଟି ଜନତାକୁ ମାର୍ଗଦର୍ଶନ ପ୍ରଦାନ କରିଗଲେ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।